ଜଟଣୀ ପଞ୍ଚାୟତ ସମିତି ଅଧୀନସ୍ଥ କନ୍ତିଆ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଭାବେ ଭୀମସେନ ଭୁଜବଳ ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଅବତୀର୍ଣ୍ଣ ହୋଇଛନ୍ତି। ସେ ପୂର୍ବରୁ କୌଣସି ପଦପଦବୀରେ ନଥାଇ ମଧ୍ୟ କନ୍ତିଆ ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ନିମନ୍ତେ ସମସ୍ତ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇଛନ୍ତି, ଯାହାକୁ କି ସାଧାରଣରେ ପ୍ରଶଂସା କରାଯାଉଛି। ଏଣୁ ସେ ବେଶ୍ ଚର୍ଚ୍ଚିତ ଏବଂ ତାଙ୍କର ବିପୁଳ ଜନସମର୍ଥନ ମଧ୍ୟ ରହିଥିବା ଦେଖିବାକୁ ମିଳୁଛି। ସେ କନ୍ତିଆ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଭାବରେ ନିର୍ବାଚିତ ହେଲେ ତାଙ୍କ ପଞ୍ଚାୟତର ଲୋକଙ୍କ ଉତ୍ତମ ସ୍ୱାସ୍ଥ୍ୟ ସେବା ନିମନ୍ତେ ଏକ ଚିକିତ୍ସାଳୟ, ପାନୀୟ ଜଳ, ବିଦ୍ୟୁତ ଆଲୋକୀକରଣ, ଗମନାଗମନ, ପରିମଳ, ଶିକ୍ଷା, ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା, ରେସନ କାର୍ଡ଼, ଗରିବ ହିତାଧିକାରୀମାନଙ୍କୁ ଆବାସ ଯୋଜନାରେ ସାମିଲ କରିବେ। ସେ ଅଞ୍ଚଳରେ ଜନସାଧାରଣଙ୍କର ଯେଉଁ ସ୍ଥିତିବାନ ଜମି ସବୁ ଭୁଲବଶତଃ ଶ୍ରୀମନ୍ଦିର ପ୍ରଶାସନ ନାମରେ ରେକର୍ଡ଼ଭୁକ୍ତ ହୋଇଯାଇଛି, ସେସବୁକୁ ସଂଶୋଧନ କରିବା ପ୍ରଭୃତି ଯୋଜନାଗୁଡ଼ିକୁ କାର୍ଯ୍ୟକାରୀ କରିବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ତାଙ୍କର ମୂଳ ଲକ୍ଷ୍ୟ ହେଲା ଲୋକଙ୍କୁ ସେବା ଯୋଗାଇବା, ସାହାଯ୍ୟ କରିବା ଓ ଲୋକଙ୍କ ସହିତ ଯୋଡ଼ି ହୋଇ ରହିବା। କନ୍ତିଆ ପଞ୍ଚାୟତ ଅଞ୍ଚଳରେ ତାଙ୍କର ବିପୁଳ ଜନସମର୍ଥନ ମଧ୍ୟ ରହିଛି। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ତାଙ୍କୁ ବସ୍ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାଇବାକୁ ଶ୍ରୀ ଭୁଜବଳ ନିବେଦନ କରିଛନ୍ତି। ଏହି ନିର୍ବାଚନରେ ସେ ବିପୁଳ ପରିମାଣରେ ଭୋଟ ପାଇ ବିଜୟୀ ହେବେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଖୋର୍ଦ୍ଧାରୁ ମହମ୍ମଦ ମୋତାହାର ୟୁସୁଫଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ବ୍ଲକ ଅନ୍ତର୍ଗତ କନ୍ତିଆ ଗ୍ରାମ ପଞ୍ଚାୟତରେ ଆମେ ଆସିକି ପହଞ୍ଚିଛୁ। କନ୍ତିଆ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ହିସାବରେ ଶ୍ରୀଯୁକ୍ତ ଭୀମସେନ ଭୁଜବଳ ରଣାଙ୍ଗନରେ ଓହ୍ଲାଇଛନ୍ତି। ଏହି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଆଜି ଶେଷ ଦିନ। ତେଣୁ ଆମେ ଆଜି ତାଙ୍କୁ ପଚାରି ବୁଝିବା ସେ କ'ଣ ମୁଦ୍ଦା ନେଇକି ଲୋକଙ୍କ ପାଖରେ ପହଞ୍ଚିଛନ୍ତି। ଆପଣଙ୍କ ପରିଚୟ?
ନମସ୍କାର, ଭୀମସେନ ଭୁଜବଳ, ସମିତି ସଭ୍ୟ ପ୍ରାର୍ଥୀ, କନ୍ତିଆ ପଞ୍ଚାୟତ। ମୋର ଚିହ୍ନ ବସ୍ ଚିହ୍ନ।
ଆପଣ କ'ଣ ମୁଦ୍ଦା ନେଇକି ଲୋକଙ୍କ ପାଖରେ ଠିଆ ହେଇଛନ୍ତି?
ଆମର ମୁଦ୍ଦା ରହିଛି, ଆମର ପଞ୍ଚାୟତରେ ଗୋଟେ ଭଲ ହସ୍ପିଟାଲଟେ ନାହିଁ, ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମର ରାସ୍ତାଘାଟର ଡେଭଲପମେଣ୍ଟ ସେତେ ହେଇପାରିନାହିଁ। ଯୁଆଡ଼େ ରାସ୍ତା ହେଇଛି ହେଇଛି, ଯୁଆଡ଼େ ହେଇନି ହେଇନି, ଏବେ ବି ମାଟି ରାସ୍ତା ରହିଛି। ଆଉ ଇଲେକ୍ଟ୍ରିର ସେତେ ସୁବିଧା ହେଇନି, ଆଉ ଡ୍ରେନ୍ରେ ସୁବିଧା ନାହିଁ। ପ୍ରଥମତଃ ହେଲା, ମୁଖ୍ୟତଃ ରହିଲା ଆମର ସ୍ଥିତିବାନ ସମ୍ପତ୍ତି ଭୁଲବଶତଃ ଜଗନ୍ନାଥଙ୍କ ନାମରେ ରେକର୍ଡ଼ ହେଇଯାଇଛି, ସେଇଟାକୁ କେମିତି ଫେରାଯିବ, ପ୍ରଥମତଃ ସେଇଟା ରହିବ ଦାବି ଆମର ସରକାରଙ୍କ ପାଖରେ। ମୁଖ୍ୟ ଉଦ୍ଦେଶ୍ୟ ରହିଲା ସେଇଟା।
ଆପଣ ଯେଉଁ ଲୋକଙ୍କ ପାଖକୁ ଯାଉଛନ୍ତି ଭୋଟ ପାଇଁକି, ଆପଣ ଲୋକଙ୍କୁ କ'ଣ କହୁଛନ୍ତି ଆଉ ଲୋକ ଆପଣଙ୍କୁ କ'ଣ କହୁଛନ୍ତି?
ବିପୁଳ ମାତ୍ରାରେ ସମର୍ଥନ ତ ମିଳୁଛି ନିଶ୍ଚିନ୍ତ ଭାବରେ, କାହିଁକିନା ବିଗତ ଦିନରେ ଯେଉଁ ପଞ୍ଚାୟତର କିଛି ଡେଭଲପମେଣ୍ଟ କାମ ହେଇନାହିଁ, ଯାହା ଯାହା ସବୁ ବାକି ରହିଛି, ଲୋକ ସବୁ ଅଭିଯୋଗ କରୁଛନ୍ତି, ଆମେ ସବୁ ଶୁଣୁଛୁ ଏବଂ ତା ସବୁ ପୁରା କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଉଛୁ।
ଆପଣ ପ୍ରଥମ ଥର ପାଇଁ ନିର୍ବାଚନରେ ଓହ୍ଲେଇଛନ୍ତି ନା ନାଇଁ ପୂର୍ବରୁ ଆପଣ ଇଏରେ ଥିଲେ, ଆପଣ ରାଜନୀତିରେ ଥିଲେ?
ନାଇଁ, ମୁଁ ପ୍ରଥମ ଥର ପାଇଁ ରାଜନୀତିକୁ ଓହ୍ଲେଇଛି। କେବଳ ଏଇ ପରିସ୍ଥିତି, ସମସ୍ତଙ୍କ ଅସୁବିଧା ଦେଖିକି ମୁଁ ରାଜନୀତିକୁ ଓହ୍ଲେଇଛି।
ଆପଣ ଲୋକ ସମ୍ପର୍କ କେମିତି ଅଛି?
ବହୁତ ବଢ଼ିଆ ଅଛି। ଆପଣ ବି ସର୍ଭେ ନିଅନ୍ତୁ, ସମସ୍ତଙ୍କ ସମର୍ଥନ, ପୂର୍ଣ୍ଣ ମାତ୍ରାରେ ସମର୍ଥନ ରହିଛି ଏବଂ ପୂର୍ଣ୍ଣ ପରିବର୍ତ୍ତନ ପାଇଁ ସମସ୍ତଙ୍କର ଆହ୍ୱାନ ରହିଛି।
ଆପଣ ଜୟଯୁକ୍ତ ହେବେ ବୋଲି କେତେ ଆଶା ରଖିଛନ୍ତି?
ନିଶ୍ଚିନ୍ତ ଜୟଯୁକ୍ତ ହେବେ ବୋଲି 100% ଆଶା ରଖିଛି।
ଧନ୍ୟବାଦ।
ଆମେ ଏଥିପାଇଁ ସମର୍ଥନ କଲୁ କି ଆମ ପଞ୍ଚାୟତରେ ଜଣେ ଦକ୍ଷ ଟାଣୁଆ ଯୁବକ ଆଉ ଶିକ୍ଷାରେ ଥିବା ଜଣେ ଭଦ୍ର ବ୍ୟକ୍ତି ଆସିନାହାନ୍ତି କେହି ଆଜି ପର୍ଯ୍ୟନ୍ତ। ଆଉ ଏମାନଙ୍କୁ ଆମେ ସବୁ ଦେଖି ସାରିଲାଣୁ, ଏମାନେ ଯାହା କରିଛନ୍ତି ଆମ ପଞ୍ଚାୟତ। ତେଣୁ ଆମେ ଏହା ଚିନ୍ତା କଲୁ କି ଜଣେ ଭଲ ସୁସଂଗଠିତ ଏବଂ ଜଣେ ଭଲ ପିଲା, ଯାହାର ଏଜୁକେସନ୍ ଥିବ, ପ୍ରତ୍ୟେକ ଲୋକଙ୍କର ମନ ଜିତିପାରୁଥିବ ଏବଂ ପ୍ରତ୍ୟେକ ଲୋକଙ୍କ କଥା ବୁଝିପାରୁଥିବ, ସେଇ ପିଲାଙ୍କୁ ଆମେ ଚଏସ୍ କଲୁ ଏବଂ ପଞ୍ଚାୟତରେ ଆମେ 10 ବର୍ଷ ହେଲା ସଂଗଠନ କରୁଛୁ ଏଇ ଭୀମସେନ ଭୁଜବଳ ପାଇଁ। ଏଇ 10 ବର୍ଷ ଭିତରେ ଲୋକମାନଙ୍କ ଆଶୀର୍ବାଦ ବହୁତ ଆସିଛି। ଏଥର ନିଶ୍ଚିନ୍ତ ଭୀମସେନ ଭୁଜବଳ ଜିତୁଛି, ଏଥିରେ କୌଣସି ସନ୍ଦେହ ହିଁ ନାହିଁ।
ଆପଣଙ୍କ ପଞ୍ଚାୟତର ମୁଖ୍ୟ ସମସ୍ୟା କ'ଣ? ମୁଖ୍ୟ
ସମସ୍ୟା ରହିଛି ଶିକ୍ଷା, ସ୍ୱାସ୍ଥ୍ୟ, ଏଗୁଡ଼ା ବହୁତ ବଡ଼ ବଡ଼ ସମସ୍ୟା ରହିଛି। ଗରିବ ଲୋକଙ୍କ କଥା ବୁଝିବା ପାଇଁ ଲୋକ ଏଠି ଜାଲିଆତି କରୁଛନ୍ତି। ଆଉ ଯେଉଁ ମୁଖ୍ୟ ସମସ୍ୟା ଆମ ଜଗନ୍ନାଥ ଜମି, ଆମେ ସେ ଏପର୍ଯ୍ୟନ୍ତ ହେଲା ପାଇନୁ, ଯାହାଫଳରେ ଆମେ ବହୁ ହଇରାଣ ହେଇକି ଅଛୁ। ଆମ ସ୍ଥିତିବାନ ଜମି ଏପର୍ଯ୍ୟନ୍ତ ଆମ ପାଖକୁ ଫେରିନି କି ଆମ ରେକର୍ଡ଼ କିଛି ସଂଶୋଧନ ହେବାକୁ ନାହିଁ। ଏଇଟା ହେଲା ମୁଖ୍ୟ ସମସ୍ୟା।
ଆସନ୍ତୁ ଆମେ ଭୋଟରଙ୍କ ମୁହଁରୁ ଶୁଣିବା ସେ କ'ଣ କହୁଛନ୍ତି।
ଆଜ୍ଞା, ପ୍ରଥମେ ମୁଁ ନମସ୍କାର କରିବି ପଞ୍ଚାୟତବାସୀଙ୍କୁ। ଆମର ଯେଉଁ ଭାଇ ଛିଡ଼ା ହେଇଛନ୍ତି ନମିନି କ୍ୟାଣ୍ଡିଡେଟ୍ ହିସାବରେ, ଯେଉଁ ଭୀମସେନ ଭୁଜବଳ ଭୀମ ଭାଇ, ତାଙ୍କର ଯେଉଁ ଚିନ୍ତାଧାରା ରହିଛି ପଞ୍ଚାୟତ ପ୍ରତି, ଅନ୍ୟମାନଙ୍କ ଅପେକ୍ଷା ପୁରା ଅତୁଳନୀୟ। ସେଇ ଚିନ୍ତାଧାରା ଆଜି ଆମ ଯୁବଗୋଷ୍ଠୀକି ସବୁ ଲୋକଙ୍କୁ ଏକାଠି କରିକି ତାଙ୍କ ସହିତ ମିଶାଇ ନେଇକି ଚାଲିଛି। କେମିତି ଅନୁରୋଧ ମୋର ପଞ୍ଚାୟତବାସୀଙ୍କି, ବିପୁଳ ସଂଖ୍ୟାରେ ତାଙ୍କୁ ଜୟଯୁକ୍ତ କରେଇଲେ ତାଙ୍କର ଯେଉଁ ଆଶା, ଆମମାନଙ୍କର ଯେଉଁ ସ୍ୱପ୍ନ, ସେସବୁ ପୂରଣ କରିପାରିବା। ତେଣୁକରି ଅନୁରୋଧ, ବସ୍ ଚିହ୍ନକୁ ଆମେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜିତାଇ ଭାଇଙ୍କି ବିଜୟ ଲାଭ କରିବା।
ଆମ ପଞ୍ଚାୟତ ଆମେ ପରିବର୍ତ୍ତନ ଚାହୁଁଛୁ। କିଛି ଗୋଟେ ନୂତନ ଯୁବକ, ମାନେ ସମସ୍ତଙ୍କ କଥା ଯେମିତି ବୁଝିପାରୁଥିବ ଆଉ ଦୁଃଖ ସୁଖ ସାଥୀ ହେଇପାରୁଥିବ, ସଚୋଟ ଥିବ, ସେଇ ଲୋକକୁ ଆମେ ସୁବିଧା ଦେଖିକି ଏଥରକ ବାଛିଛୁ। ନିଶ୍ଚିନ୍ତ ଭାବରେ ଆମେ ବିଜୟ କରିବୁ।
ସେ ଜୟଯୁକ୍ତ ହେବ ବୋଲି
ଆଶା, ବହୁତ ଆଶା।
ଆମେ ଦୁଇ ଜଣ ସିନିୟର ସିଟିଜେନ୍ ଅଛନ୍ତି, ଭୋଟର ଭାଇ, ଆମେ ତାଙ୍କୁ ପଚାରିବା ସିଏ କ'ଣ କହୁଛନ୍ତି। କୁହନ୍ତୁ, ଆପଣ ପରିଚୟ?
ଗୋପୀନାଥ ମନସି ଆଜ୍ଞା।
ଆପଣ ଏଇ ଯେଉଁ ଠିଆ ହେଇଛନ୍ତି ସମିତି ସଭ୍ୟ ପାଇଁ, ଆମର ଯେଉଁ ପ୍ରାର୍ଥୀ ଠିଆ ହେଇଛନ୍ତି ଆପଣଙ୍କର ଯେଉଁ ଭୋଜ
ଆମର, ହଁ, ଆମର ଗୋଟିଏ ପ୍ରସ୍ତାବ ହେଇଛି, ଆମ ଗାଁର ପୁଅ ଠିଆ ହେଇଛି, ଆମେ ତାକୁ ସମର୍ଥନ ନିଶ୍ଚିନ୍ତ ଭାବେ ପୁରା ସମର୍ଥନ ଅଛି।
କାହିଁକି ସମର୍ଥନ କରୁଛନ୍ତି?
କାହିଁକି ସେମିତି ଆମ ଗାଁର ଇଜ୍ଜତ ପାଇଁ। ଆମ ଗାଁର ଆଗରୁ ସରପଞ୍ଚ ମୋଟେ ନାହିଁ କି କେଉଁ ଅଧିକାର ନଥିଲା। ଆମେ ଭାବିଛୁ ଆମର ଅଧିକାରଟା, ଆମର ପାୱାର ଟିକେ ରହିବ।
ଭୁଜବଳ ପାଇଲେ ଆପଣଙ୍କ ସମସ୍ୟା ସବୁ ସମାଧାନ ହେଇପାରିବ?
ହଁ, ଆମେ ଚାହୁଁଛୁ ଆଉ ଭବିଷ୍ୟତ ପାଇଁ ଆଉ ଆଜ୍ଞା।
ଧନ୍ୟବାଦ।